ପ୍ରିୟ ବନ୍ଧୁଗଣ, ଆଜିକାଲି କାହାରି ପାଖରେ ସମୟ ନାହିଁ। ସମସ୍ତେ ବ୍ୟସ୍ତ, ସମସ୍ତେ ବ୍ୟଗ୍ର, ସମସ୍ତେ ଦୌଡ଼ୁଛନ୍ତି। ହେଲେ କୁଆଡ଼େ ଦୌଡ଼ୁଛନ୍ତି କେହି ବି କହିପାରିବେ ନାହିଁ। ଲକ୍ଷ୍ୟ ଜଣା ନାହିଁ, ମାତ୍ର ସମସ୍ତେ ଦୌଡ଼ିବାରେ ବ୍ୟସ୍ତ। ବହୁତ ଜଲ୍ଦି କୋଟିପତି ହେବାକୁ ସମସ୍ତେ ଚାହୁଁଛନ୍ତି। ସମସ୍ତେ ଚାହୁଁଛନ୍ତି କେମିତି ଆମ ସ୍ୱପ୍ନ ଶୀଘ୍ର ସାକାର ହେଉ। ଆପଣ ଥରେ ମନକୁ ପଚାରନ୍ତୁ, ଯଦି ସ୍ୱପ୍ନ ଆପଣଙ୍କର ଏତେ ବଡ଼, ତେବେ ଆପଣଙ୍କର ଜ୍ଞାନର ପରିସୀମା ନିଶ୍ଚିତ ଭାବରେ ବଡ଼ ହେବା ଦରକାର କି ନାହିଁ? କ'ଣ ଆପଣଙ୍କର ମୋଟିଭେସନର ଆଧାର ବହୁତ ବଡ଼ ହେବାର ଆବଶ୍ୟକତା ନାହିଁ? ଆପଣମାନେ ଦେଖୁଥିବେ, ଅନେକ ମୋଟିଭେସନାଲ ଭିଡ଼ିଓ ଆମେମାନେ ସମସ୍ତେ ଦେଖନ୍ତି। ଯେତେବେଳେ ଦେଖନ୍ତି, ମନ ପୁରା ଜୋସ୍ରେ ଭରି ହେଇଯାଏ। ମାତ୍ର ଯେତେବେଳେ ମୋଟିଭେସନ୍ ଭିଡ଼ିଓକୁ ଛାଡ଼ି ଆପଣମାନେ କାମ କରିବାକୁ ଆଗେଇ ଯାଆନ୍ତି ବା ପାଠପଢ଼ା ଆରମ୍ଭ କରିବାକୁ ବସି ପଡ଼ନ୍ତି, ସେତେବେଳେ ଆପଣଙ୍କର ଏ ଜୋସ୍ କୁଆଡ଼େ ଚାଲିଯାଉଛି କହିହେବ ନାହିଁ। ଏ ଭିଡ଼ିଓ ଟିକେ ଲମ୍ବା, ମାତ୍ର ସମୟ ଦେଇ ଆକୁ ଦେଖିଲେ ଆପଣ ନିଶ୍ଚିତ ଭାବରେ ଲାଭବାନ ହେବେ। ଏଥିରେ ଥିବା ରହସ୍ୟକୁ ଯଦି ଆପଣ ଜାଣିଗଲେ, ତେବେ ନା କୌଣସି ମୋଟିଭେସନାଲ ଭିଡ଼ିଓର ଆବଶ୍ୟକତା ଅଛି, ନା କିଛି ଅନ୍ୟ ଜ୍ଞାନର ଆବଶ୍ୟକତା ପଡ଼ିବ, ନା ଏମିତି କେଉଁ ଲକ୍ଷ୍ୟ ରହିବ ଯାହା ଆପଣ ପୂରଣ କରିପାରିବେ ନାହିଁ। ଆପଣ ସବୁକିଛି ଆପଣଙ୍କର ଇପ୍ସିତ ବସ୍ତୁକୁ ନିଶ୍ଚିତ ଭାବରେ ପ୍ରାପ୍ତ କରିପାରିବେ। ମାତ୍ର କେମିତି ଏହା ସମ୍ଭବ ହେବ? ଏହା ସମ୍ଭବ କରିବା ପାଇଁ ଆପଣ ଏ ଭିଡ଼ିଓକୁ ଟିକେ ଆଖି ବନ୍ଦ କରି ଧ୍ୟାନପୂର୍ବକ ଶୁଣିବେ ଏବଂ ବାରମ୍ବାର ବୁଝିବାକୁ ଚେଷ୍ଟା କରିବେ ଏ ଭିଡ଼ିଓର ପ୍ରତିଟି କଥାକୁ ଏବଂ ତାପରେ ନିଜ ମନ ମନ୍ଦିରରେ ଏସବୁ ଜିନିଷକୁ ସାଇତି ରଖିବେ। କଦାପି ଅଧାରୁ ଛାଡ଼ି ଚାଲିଯିବେ ନାହିଁ, ଶେଷ ପର୍ଯ୍ୟନ୍ତ ଯୋଡ଼ି ହୋଇ ରହିବେ। ଯଦି ସ୍କିପ୍ କରି ଚାଲିଯାଆନ୍ତି, ତେବେ ଆପଣ ପୂର୍ଣ୍ଣ ଜ୍ଞାନ ପାଇପାରିବେ ନାହିଁ। ଦର୍ଶକ ବନ୍ଧୁ, ଅଧୁରା ଜ୍ଞାନ କେଉଁ କାମରେ ଲାଗିନଥାଏ। ଅଳ୍ପ ବିଦ୍ୟା ଭୟଙ୍କରୀ ହୋଇଥାଏ। ତେଣୁ କଦାପି ଏ ଭିଡ଼ିଓକୁ ଅଧାରୁ ଛାଡ଼ି ଯିବେ ନାହିଁ, ଶେଷ ପର୍ଯ୍ୟନ୍ତ ରହିଯାଆନ୍ତୁ ଏ ଭିଡ଼ିଓ ସହିତ ଏବଂ ତାପରେ ଦେଖନ୍ତୁ କିପରି ମିରାକିଲ୍ ମାନ ଆପଣଙ୍କ ଜୀବନରେ ହେବାକୁ ଲାଗୁଛି। ବନ୍ଧୁଗଣ, ଆପଣମାନେ ନିଜେ ମୋତେ କୁହନ୍ତୁ ଗୋଟେ କଥା ଯେ ବିଶ୍ୱର ଏ ବ୍ରହ୍ମାଣ୍ଡର ସବୁଠାରୁ ବଡ଼ ମୋଟିଭେସନାଲ ସ୍ପିକରଙ୍କ ନାଁ କ'ଣ? ସେ ହେଉଛନ୍ତି ବଂଶୀ ବଜାଇଲା ବାଲା ଭଗବାନ ଶ୍ରୀକୃଷ୍ଣ, ଯିଏ ଆଜିକି ପ୍ରାୟ 5000 ପ୍ଲସ୍ ବର୍ଷ ତଳେ କୁରୁକ୍ଷେତ୍ର ଯୁଦ୍ଧଭୂମିରେ ଦେଇଥିବା ଜ୍ଞାନ ଆଜିର ଯୁଗରେ ମଧ୍ୟ ସମସ୍ତଙ୍କ ପାଇଁ ଅପରିହାର୍ଯ୍ୟ ହୋଇପଡ଼ିଛି। ସମୟ ବଦଳିଛି, ମାତ୍ର ଏ ଜ୍ଞାନର ଗାରିମା ଆଦୌ କମି ନାହିଁ, ବରଂ ବହୁ ଗୁଣରେ ବଢ଼ିଯାଇଛି। ଏଇଥିପାଇଁ ତ ସମସ୍ତ ବୈଜ୍ଞାନିକ, ସମସ୍ତ ବୁଦ୍ଧିଜୀବୀ ଏବେ ମଧ୍ୟ ଆଶ୍ଚର୍ଯ୍ୟ ହେଉଛନ୍ତି, ଏହା କେମିତି ସମ୍ଭବ? ଏଇ ଜ୍ଞାନ ପାଇ ଆମ ଜାତିର ପିତା ଗାନ୍ଧିଜୀ, ଡକ୍ଟର ଆନି ବେସାନ୍ତ, ବିବେକାନନ୍ଦ ଇତ୍ୟାଦି ନିଜ ଜୀବନ ବଦଳାଇ ଦେଇଛନ୍ତି। ଏକଥା ମୁଁ କହୁନି, ଏକଥା ସେମାନେ ନିଜ ମୁହଁରେ ମଧ୍ୟ ମାନି ସାରିଛନ୍ତି। ଯଦି ଆପଣମାନେ ଭାବୁଥାନ୍ତି ଯେ ଭଗବତ ଗୀତାରେ ଖାଲି ଲେଖାଯାଇଥିବ କି ଭଗବାନଙ୍କୁ କେମିତି ପୂଜା କରାଯିବ, ଭଗବାନଙ୍କୁ ପୂଜା କରିବାର ମେଥଡ଼ କ'ଣ, ତେବେ ଆପଣ ଭୁଲ କହୁଛନ୍ତି, ଭୁଲ ଭାବୁଛନ୍ତି। ଭଗବତ ଗୀତା କେବଳ ଏକ ବହି ବା ଧାର୍ମିକ ଗ୍ରନ୍ଥ ନୁହଁ, ମାତ୍ର ଏହା ଏପରି ଜ୍ଞାନର ଗନ୍ତାଘର, ତାହା ସମସ୍ତ ଜାତିକୁ, ମାନବ ଜାତିକୁ ଅନେକ ବହୁମୂଲ୍ୟ ଜ୍ଞାନ ଦେଇଦେଇଥାଏ। ଏମିତି କେଉଁ ଜ୍ଞାନ ନାହିଁ ଯାହା ଆପଣ ଭଗବତ ଗୀତାରୁ ପାଇପାରିବେ ନାହିଁ। ପର୍ସନାଲିଟି କେମିତି ବଢ଼ାଯାଏ, ପଜିଟିଭ୍ ଏନର୍ଜି କେଉଁଠୁ ଓ କିପରି ଆସେ, ଖୁସି କ'ଣ ଅଟେ, ଯେକୌଣସି ପ୍ରୋବ୍ଲେମର ପ୍ରକୃତ ସଲ୍ୟୁସନ୍ କ'ଣ, ବ୍ରେକଅପ୍ର ଦୁଃଖକୁ କେମିତି ଆପଣ ଭୁଲି ବାହାରକୁ ଆସିପାରିବେ, କେମିତି ସଫଳ ହେବେ, ଇମୋସନାଲି ଷ୍ଟେବଲ୍ ଆପଣ କେମିତି ହେବେ, ପରିଶ୍ରମ କେମିତି କରିବାକୁ ପଡ଼ିବ, ଆମେ କିଏ, ଆମେ କ'ଣ, ଜୀବନ ଜୀଇବାର ଠିକ୍ ପ୍ରଣାଳୀ କ'ଣ, ମଲା ପରେ ଆମ ସହ କ'ଣ ହୋଇଥାଏ, ଏ ବ୍ରହ୍ମାଣ୍ଡ କେମିତି ତିଆରି ହେଲା, କ'ଣ ସତରେ ଭଗବାନ ଅଛନ୍ତି, ଯଦି ଅଛନ୍ତି ତ କେଉଁଠି ଅଛନ୍ତି, ଆପଣ କ'ଣ ଆପଣଙ୍କର ପୂର୍ବଜନ୍ମ କେବେ ହୋଇଥିଲା, ଏ ଜୀବନ ରିଅଲ ନା ଇଲୁଜନ୍ ନା ଏକ ସ୍ୱପ୍ନ? ଏଇ ଭଗବତ ଗୀତା ଜଣେ ହାରି ଯାଇଥିବା, ମନକୁ ସମ୍ପୂର୍ଣ୍ଣ ଭାଙ୍ଗି ଦେଇଥିବା, ହତାଶ ହୋଇ ଧନୁ ଥୋଇ ଦେଇଥିବା ଅର୍ଜୁନକୁ ମହାଭାରତର ମହାଯୁଦ୍ଧର ସର୍ବଶ୍ରେଷ୍ଠ ଯୋଦ୍ଧାରେ ପରିଣତ କରି ବିଜେତା ବନାଇଥିଲା। ତେଣୁ ନିଶ୍ଚିତ ଭାବରେ ଏହାର କିଛି ମହତ୍ତ୍ୱ ଥିବ। ଯଦି ଆପଣମାନେ ନିଜ ଜୀବନରେ କୌଣସି ଲକ୍ଷ୍ୟ ନେଇ ଆଗକୁ ବଢ଼ୁଛନ୍ତି, ତେଣୁ ମୋତେ ବିଶ୍ୱାସ କରନ୍ତୁ, ଆପଣ ଆପଣଙ୍କ ଜୀବନର ସମସ୍ୟା ଘେରରେ ଯୁଦ୍ଧଭୂମିରେ ଅର୍ଜୁନ ଅଟନ୍ତି। ସମସ୍ୟାର ଯେଉଁ ଯୁଦ୍ଧଭୂମି, ତା ଭିତରେ ଆପଣ ନିଜକୁ ଅର୍ଜୁନ ବୋଲି ଭାବନ୍ତୁ। ତେଣୁ ଏଥିପାଇଁ ଆପଣ ଏ ଗୀତାର ଜ୍ଞାନ ଜାଣିବା ଏକ ଚଏସ୍ ନୁହେଁ, ଏକ ଆବଶ୍ୟକତା ଅଟେ। ଏ ଗୀତା ଜ୍ଞାନକୁ ଥରେ ବୁଝିଗଲେ ଆପଣ ନିଶ୍ଚୟ ନିଜକୁ କହିବେ, ମୋତେ ଏ ଜ୍ଞାନ ଆଗରୁ କାହିଁକି ମିଳୁନଥିଲା? ଭାଗବତ ଗୀତା ପ୍ରକୃତରେ କ'ଣ? ଭାଗବତ ଗୀତାର ଅର୍ଥ ଆମେ ବୁଝିବା ଚାଲନ୍ତୁ। ଭାଗବତ ଅର୍ଥ ହେଲା ଭଗବାନ, ଗୀତା ଅର୍ଥ ହେଲା ଗୀତ। ଭଗବାନଙ୍କ ମୁଖ ନିଃସୃତ ଗୀତ ହେଲା ଭାଗବତ। ଭାଗବତ ଗୀତାକୁ ଯେତେ ବୁଝିଲେ ବି କମ୍। ତେଣୁ ଏ ଭିଡ଼ିଓକୁ ମୁଁ ଗୀତାର ପୁରା 18 ଅଧ୍ୟାୟ 700 ଶ୍ଲୋକ ପଢ଼ି ଆଜିର ଜେନେରେସନ୍ଙ୍କ ହିସାବରେ, ଷ୍ଟୁଡେଣ୍ଟଙ୍କ ହିସାବରେ, ବିଜନେସମ୍ୟାନଙ୍କ ହିସାବରେ ପ୍ରସ୍ତୁତ କରିସାରିଛି। ଏବେ ମୁଁ ପୁରା 18 ଅଧ୍ୟାୟ ଆପଣଙ୍କୁ କହିବାର ପ୍ରୟାସ କରିବି। ଗୋଟେ କିମ୍ବା ଦୁଇଟା ଏପିସୋଡ଼ ହୋଇପାରେ। ଧ୍ୟାନପୂର୍ବକ ଆପଣ ୟାକୁ ଶୁଣିବେ। ମୁଁ ପ୍ରତ୍ୟେକ ଅଧ୍ୟାୟ ଆରମ୍ଭରୁ ଆପଣଙ୍କୁ କହିବି ଏ ଅଧ୍ୟାୟରୁ ଆପଣ କ'ଣ ଶିକ୍ଷା ଲାଭ କରିପାରିବେ, ପୁଣି ସେ ଅଧ୍ୟାୟକୁ ସଂକ୍ଷେପରେ ବୁଝେଇବି, ତାପରେ ଆମେ ଡିଟେଲ୍ସକୁ ଯିବା। ତେବେ ଚାଲନ୍ତୁ, ମୁଁ ଆପଣଙ୍କୁ ନେଇ ଚାଲୁଛି କୁରୁକ୍ଷେତ୍ରର ଯୁଦ୍ଧଭୂମିକୁ, ଯେଉଁଠାରେ ଉଭୟ କୌରବ ଏବଂ ପାଣ୍ଡବ ଯୁଦ୍ଧ କରିବାକୁ ସାମ୍ନାସାମ୍ନି ଠିଆ ହୋଇଛନ୍ତି। ଭାଗବତ ଗୀତା ଅଧ୍ୟାୟ 1, ସେନାଙ୍କ ନିରୀକ୍ଷଣ। ଗୀତାର ପ୍ରଥମ ଅଧ୍ୟାୟରେ ଆପଣଙ୍କୁ ଏହା ଶିଖିବାକୁ ମିଳିବ କି ଏମିତି କ'ଣ ସେ ପ୍ରଥମ ଜିନିଷ ଯାହା ଆପଣଙ୍କୁ ଆଗକୁ ବଢ଼ିବାକୁ ଦେଇନଥାଏ। ଆପଣଙ୍କ ପାଖରେ ଯେତେ ଜ୍ଞାନ ଥାଉ, ଆପଣଙ୍କ ପାଖରେ ଯେତେ ସାମର୍ଥ୍ୟ ଥାଉ, ସେଇ ଗୋଟିଏ ଜିନିଷ ପାଇଁ ଆପଣ ଉପଯୁକ୍ତ ନିଷ୍ପତ୍ତି ନେଇପାରନ୍ତି ନାହିଁ ଏବଂ ନିଜ କାମ କରିପାରନ୍ତି ନାହିଁ। ଏବଂ ଏହା ସହିତ ସ୍ୱପ୍ନରୁ ବାସ୍ତବିକତାକୁ ବଦଳିବାର କଥା ଆପଣଙ୍କୁ ମଧ୍ୟ ମୁଁ ଜଣେଇବି। କୌରବ ପକ୍ଷରୁ ଦୁର୍ଯ୍ୟୋଧନ ବହୁତ ଖୁସି ଥିଲା, କାରଣ ତାର ସେନା ସଂଖ୍ୟା ଅଧିକ ଥିଲା। ତା ପକ୍ଷରେ ଭୀଷ୍ମ ପିତାମହ, ଦ୍ରୋଣାଚାର୍ଯ୍ୟ, କୃପାଚାର୍ଯ୍ୟ, ମହାନ ବୀର କର୍ଣ୍ଣ ଆଦି ଥିଲେ, ଅଶ୍ୱତ୍ଥାମା ଥିଲେ, ଏମିତି ଅନେକ ମହାବୀର ଥିବା ସହିତ ତାର ସୈନିକ ସଂଖ୍ୟା ଅଧିକ ଥିଲା। ପାଣ୍ଡବ ସେନାରେ ଭଗବାନ କୃଷ୍ଣ, ପାଞ୍ଚ ପାଣ୍ଡବ, ଅଭିମନ୍ୟୁ ଇତ୍ୟାଦି ଥିଲେ ଏବଂ ଅନେକ ସୁରବୀର ଉଭୟ ପକ୍ଷରେ ସାମିଲ ହୋଇ ସାରିଥିଲେ। ଏବେ ଯୁଦ୍ଧ ପୁରା ପାରିବାରିକ ଥିଲା। ଯଦିଓ ପାରିବାରିକ ଥିଲା, ତଥାପି ସେ ସମୟର ଭାରତବର୍ଷର ଯେତେ ରଜା ଥିଲେ, ସମସ୍ତେ ପ୍ରାୟତଃ କୌଣସି ନା କୌଣସି ପକ୍ଷର ଅନ୍ତର୍ଭୁକ୍ତ ହୋଇସାରି ଏହାକୁ ମହାନ ଯୁଦ୍ଧରେ ପରିଣତ କରିସାରିଥିଲେ। ଏ ପାଣ୍ଡବ କୌରବ ଦାଦା ପୁଅ ବଡ଼ବାପା ପୁଅ ହେଲେ ମଧ୍ୟ ଉଭୟ ପକ୍ଷ ଜିତିବା ପାଇଁ ଯୁଦ୍ଧଭୂମିରେ ମର ବା ମାର ପରିସ୍ଥିତିରେ ପରସ୍ପରକୁ ସମ୍ମୁଖୀନ ହୋଇଥିଲେ। ଯେତେବେଳେ ଖୁବ୍ ଜୋରରେ ଶଙ୍ଖନାଦ କରି ଯୁଦ୍ଧର ଉଦ୍ଘୋଷଣ କରାଗଲା, ଅର୍ଜୁନ ନିଜ ସାରଥୀ ଭଗବାନ ଶ୍ରୀକୃଷ୍ଣଙ୍କୁ କହିଲେ, ହେ କେଶବ, ମୋ ରଥକୁ ଉଭୟ ସେନା ମଧ୍ୟରେ ଏମିତି ଜାଗାରେ ରଖନ୍ତୁ ଯେମିତି ମୁଁ ଦେଖିପାରିବି ମୋତେ କାହା ସହ ଯୁଦ୍ଧ କରିପାରିବାକୁ ପଡ଼ିବ। ଏହା ଶୁଣି ଭଗବାନ କୃଷ୍ଣ କୌରବ ସେନା ସାମ୍ନାରେ ରଥକୁ ଏମିତି ଜାଗାରେ ଠିଆ କରିଦେଲେ, ଯେଉଁଠାରେ ଥିଲେ ପିତାମହ ଭୀଷ୍ମ, ଯାହାକୁ କୋଳରେ ବଢ଼ିଛନ୍ତି ଅର୍ଜୁନ, ଏବଂ ଗୁରୁ ଦ୍ରୋଣାଚାର୍ଯ୍ୟ, ଯାହାଙ୍କ ପାଖରୁ ତୀରଚାଳନା ଶିଖିଛନ୍ତି, ଏବଂ ଅନ୍ୟମାନେ। ଅର୍ଜୁନ ଏ ଯୁଦ୍ଧଭୂମିରେ ଯେଉଁଆଡ଼େ ଦୃଷ୍ଟି ନିକ୍ଷେପ କଲେ, ଉଭୟ ପକ୍ଷରେ ଦେଖିଲେ ପାରିବାରିକ ଲୋକ ଏବଂ ଉଭୟ ପକ୍ଷର ଶୁଭଚିନ୍ତକମାନଙ୍କୁ ପାଇଲେ। ଏହା ଦେଖି ଅର୍ଜୁନ ବହୁତ ଦୁଃଖୀ ହୋଇଗଲେ ଏବଂ ଭଗବାନ ଶ୍ରୀକୃଷ୍ଣ କହିଲେ, ଏଠି ତ ମୁଁ ଯାହାକୁ ଦେଖୁଛି ସେ ମୋର ଆତ୍ମୀୟ ଅଟେ କିମ୍ବା ବନ୍ଧୁବାନ୍ଧବଟିଏ ଅଟେ। ମୁଁ ନିଜ ଲୋକଙ୍କୁ ମାରିପାରିବି ନାହିଁ। ମୁଁ ଏ ରାଜ୍ୟ ପାଇଁ କ'ଣ, ଯଦି ମୋତେ ତ୍ରିଭୁବନର ସ୍ୱାମୀ ବନାଇ ଦିଆଯାଏ, ତଥାପି ତ ମୁଁ ଏଭଳି ଯୁଦ୍ଧ କରିବି ନାହିଁ ଯେଉଁଥିରେ ନିଜ ଲୋକମାନଙ୍କୁ ମାରିବାକୁ ପଡ଼ିବ। ଏହିପରି ଅର୍ଜୁନ ଦୁଃଖିତ ହୋଇ ନିଜକୁ ଧିକ୍କାର କରି ନିଜର ଧନୁ ଗାଣ୍ଡିବକୁ ତଳେ ଥୋଇଦେଲେ ଏବଂ ରଥରେ ନିରାଶ ମନରେ ବସି ପଡ଼ିଲେ। ବନ୍ଧୁଗଣ, ଭାଗବତ ଗୀତାର ପ୍ରଥମ ଅଧ୍ୟାୟରୁ ଆମେ ଶିଖନ୍ତି ଯେ ବାସ୍ତବିକତା ଭାବନାଠାରୁ ସମ୍ପୂର୍ଣ୍ଣ ଅଲଗା ହୋଇଥାଏ। ଆମକୁ ଜଣା ନଥାଏ ଆମେ ଯେଉଁ ଉଦ୍ଦେଶ୍ୟ ରଖି କର୍ମକ୍ଷେତ୍ରକୁ ଯାଉଛନ୍ତି, ସେଠାକାର ବାସ୍ତବିକ ଚିତ୍ର କ'ଣ, ରିଅଲ ପିକ୍ଚର ଆମକୁ ଜଣା ନଥାଏ। ଯେତେବେଳେ ଆମେ ଖରାପ ଜିନିଷ ଦେଖନ୍ତି, ହଠାତ୍ ପ୍ରତିକୂଳ ପରିସ୍ଥିତିକୁ ସାମ୍ନା କରନ୍ତି, ଆମେ ସଂଯମ ହରାଇ ବସନ୍ତି ଓ ଘବରାଇ ଯାଆନ୍ତି। ଘବରାଇ ଗଲା ପରେ ଆମେ ନିଜର ପ୍ରକୃତ ରୂପକୁ, ପ୍ରକୃତ ଟ୍ୟାଲେଣ୍ଟକୁ ଭୁଲି ଯାଆନ୍ତି। ଯଦିଓ ଅର୍ଜୁନ ସର୍ବଶ୍ରେଷ୍ଠ ଧନୁର୍ଦ୍ଧର ଓ ଯୁଦ୍ଧ କଳାରେ ନିପୁଣ ଥିଲେ, ଯଦିଓ ଧନୁ ଉଠାଇ ଅର୍ଜୁନ ଯୁଦ୍ଧଭୂମିକୁ ଚାଲି ଆସିଥିଲେ, ମାତ୍ର ଯୁଦ୍ଧ କେବଳ ଶସ୍ତ୍ର ଚାଳନା ଜାଣିଗଲେ ହୁଏ ନାହିଁ। ସେଥିପାଇଁ ଲକ୍ଷ୍ୟ ସ୍ଥିର ରଖିବା ଦରକାର, ଇମୋସନାଲ ଷ୍ଟାବିଲିଟି ଦରକାର। ଯୁଦ୍ଧଭୂମିରେ ଅର୍ଜୁନକୁ ନିଜ କର୍ତ୍ତବ୍ୟ ଅପେକ୍ଷା ନିଜ ପରିବାରର ମୋହ ଗ୍ରାସ କରିସାରିଥିଲା। ତେଣୁ ଯୁଦ୍ଧ କରିବାର ନିଷ୍ପତ୍ତି ନେଇପାରିଲେ ନାହିଁ। ଏଥିରୁ ଏହା ସିଦ୍ଧ ହେଲା ଯେ ଆମ କର୍ତ୍ତବ୍ୟ ପଥରୁ ଆମକୁ ବିଚ୍ୟୁତ କରିବାର ପ୍ରୟାସ ଆମର ମୋହ ହିଁ କରିଥାଏ। ମୋହ ଅର୍ଥ ଆଟାଚମେଣ୍ଟ। ଆପଣ ସକାଳୁ ଶୀଘ୍ର ଉଠିପାରନ୍ତେ, ମାତ୍ର ଆପଣଙ୍କୁ ନିଦ ଓ ଆଳସ୍ୟତାର ମୋହ ହିଁ ଆପଣଙ୍କୁ ସକାଳୁ ଉଠିବାକୁ ଦିଏ ନାହିଁ। ଅର୍ଜୁନ ଜଣେ କ୍ଷତ୍ରିୟ ଥିଲେ। ଯୁଦ୍ଧ କରିବା ତାଙ୍କର କର୍ତ୍ତବ୍ୟ ଥିଲା। ଯୁଦ୍ଧ କୌଶଳ ହିଁ ତାଙ୍କୁ ଭଲ ଭାବରେ ଜଣାଥିଲା। ମାତ୍ର ସେ ମୋହ ବା ଆଟାଚମେଣ୍ଟରେ ପଡ଼ି ନିଜର କର୍ମ ଭୁଲିଗଲେ। ତେଣୁ ଯଦି ଆପଣଙ୍କୁ ଆପଣଙ୍କ ଜୀବନ ଯୁଦ୍ଧକୁ ଲଢ଼ିବାର ଅଛି ଏବଂ ଲଢ଼ିକି ଜିତିବାର ଅଛି, ତ ଏ ଆଟାଚମେଣ୍ଟ ବା ମୋହକୁ ତ୍ୟାଗ କରିବାକୁ ପଡ଼ିବ। ଏହା ପ୍ରଥମ ଅଧ୍ୟାୟ ଆମକୁ ଶିକ୍ଷା ଦେଇଥାଏ। ଏବେ ଚାଲନ୍ତୁ ଦ୍ୱିତୀୟ ଅଧ୍ୟାୟକୁ। ଦ୍ୱିତୀୟ ଅଧ୍ୟାୟ ଆମେ ଆଲୋଚନା କରିବା। ଏ ଦ୍ୱିତୀୟ ଅଧ୍ୟାୟ ଆମକୁ ଇମୋସନାଲ ଷ୍ଟାବିଲିଟି, ଆତ୍ମା, ମୃତ୍ୟୁ, ପୁନର୍ଜନ୍ମ, ନିଷ୍ପତ୍ତି ନେବାର କଳା ବା ଡିସିସନ୍ ମେକିଂ ଉପରେ ଶିକ୍ଷା ପ୍ରଦାନ କରେ। ଏହାଛଡ଼ା ରାଗର ପ୍ରମୁଖ କାରଣ ଓ ଏଥିରୁ ମୁକ୍ତି ପାଇବାର ଉପାୟ ମଧ୍ୟ ବତାଇଥାଏ। କିପରି ଆପଣ କୌଣସି ପରିସ୍ଥିତିରେ ବି ଖୁସି ରହିବେ, ସେ ଶିକ୍ଷା ମଧ୍ୟ ଏହି ଦ୍ୱିତୀୟ ଅଧ୍ୟାୟ ଆମକୁ ଦେଇଥାଏ। ପରିଶ୍ରମ କିପରି କରିବା ଉଚିତ, ତାହା ମଧ୍ୟ ଶିଖାଇଥାଏ ଦ୍ୱିତୀୟ ଅଧ୍ୟାୟ। ଯେତେବେଳେ ଅର୍ଜୁନ ଯୁଦ୍ଧ କରିବାକୁ ମନା କରିଦେଲେ, ସାରଥୀ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହିଲେ, ହେ ଅର୍ଜୁନ, ଏ ତୁମର ଅଚାନକ କ'ଣ ହେଲା? ଯେପରି ଦୁର୍ବଳ ହୃଦୟ ଲୋକ କଥାବାର୍ତ୍ତା କରେ, ତୁମେ ସେହିପରି କଥାମାନ କହୁଛ। ଏହା ତୁମ ପରି ମହାନ ଯୋଦ୍ଧା ମୁଖରୁ ଆଦୌ ଭଲ ଲାଗୁନାହିଁ। ଏହା ତୁମକୁ ଶୋଭା ଦେଉନାହିଁ। ତେଣୁ ତୁମେ ଏ ମନର ଦୁର୍ବଳତାକୁ ଛାଡ଼ି ଯୁଦ୍ଧ ପାଇଁ ପୁନଶ୍ଚ ଠିଆ ହୋଇଯାଅ। ଅର୍ଜୁନ କହିଲେ, ମାଧବ, ମୁଁ କିପରି ପିତାମହ ଭୀଷ୍ମ ଓ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କୁ ମାରିବାକୁ ମୋ ଧନୁକୁ ଚଳାଇ ପାରିବି? ଏମାନେ ତ ମୋ ପାଇଁ ସବୁବେଳେ ଭଗବାନ। ଏ ଯୁଦ୍ଧକୁ କରିବା ଅପେକ୍ଷା ଭଲ ତ ମୁଁ ଭିକାରୀ ବନିଯାଏ। କାହିଁକି ନା ନିଜ ଲୋକଙ୍କୁ ମାରିବି ତ ଏ ଜିତରେ ତ ମୋର ହାର ହେଇଯିବ। ହେ କେଶବ, ମୋତେ ଏହା ଠିକ୍ ଲାଗୁନାହିଁ। ମୁଁ କେଉଁଟା ଠିକ୍ କେଉଁଟା ଭୁଲ ଜାଣିପାରୁନାହିଁ। ମୁଁ ନିଶ୍ଚୟ କିଛି ବି ନେଇପାରୁନାହିଁ। ତେଣୁ ହେ କେଶବ, ମୋର ମାର୍ଗଦର୍ଶନ ତୁମେ କର। ଶ୍ରୀକୃଷ୍ଣ ଅର୍ଜୁନକୁ ହସି ହସି କହିଲେ, ସେମିତି ଅନାଇଥାନ୍ତି। କେହି କିଛି ମାଗିବ ଆଉ ଭଗବାନ ଶ୍ରୀକୃଷ୍ଣ ଦେବେ ନାହିଁ, ଏହା କ'ଣ ସମ୍ଭବ? ଏଇଠାରୁ ଆରମ୍ଭ ହୋଇଛି ଭଗବତ ଗୀତାର ସେ ଜ୍ଞାନ, ଯାହାକୁ ଆପଣ ମଧ୍ୟ ଅର୍ଜୁନ ବନି ଶୁଣିବାକୁ ଓ ବୁଝିବାକୁ ପଡ଼ିବ। ବାସ୍ତବିକ ପକ୍ଷରେ ଏଇଠାରୁ ହିଁ ଗୀତାର ଜ୍ଞାନ ଆରମ୍ଭ ହୋଇଛି। ଭଗବାନ ଶ୍ରୀକୃଷ୍ଣ କହିଲେ, ହେ ଅର୍ଜୁନ, ଏହା ତୁମର ଅଚାନକ କ'ଣ ହୋଇଗଲା? ତୁମ ପରି ବ୍ୟକ୍ତିତ୍ୱ କାହା ମୃତ୍ୟୁକୁ ନେଇ ଏ ପ୍ରକାର ଭୟଭୀତ ହେବା କଥା ନୁହଁ। ତୁମକୁ କ'ଣ ଲାଗୁଛି ତୁମେ ଏମାନଙ୍କୁ ମାରିଲେ ସେମାନେ ମରିଯିବେ ଆଉ ତୁମେ ଏମାନଙ୍କୁ ମାରିବ? ଏମାନଙ୍କର ଓ ତୁମର ମଧ୍ୟ ପୂର୍ବଜନ୍ମ ଥିଲା ଓ ଆଗାମୀ ଜନ୍ମ ମଧ୍ୟ ଅଛି। ତେଣୁ ଯେମିତି ଭାବି ତୁମେ ଦୁଃଖିତ ହେଉଛ, ତାହା ହେଉଛି ତୁମର ଅଧୁରା ଜ୍ଞାନର ନିଦର୍ଶନ ମାତ୍ର। ଆଉ ରହିଲା କଥା ଯେ ଏମାନଙ୍କ ମୃତ୍ୟୁର ପାପ ତୁମକୁ ଲାଗିବ, ତ ତୁମେ ଏହା ବୁଝ, ଏମାନଙ୍କୁ ମାରିଲା ବାଲା ତୁମେ ନୁହଁ, ସ୍ୱୟଂ ମୁଁ। ତୁମେ କେବଳ ଆଉ କେବଳ ଏମାନଙ୍କ ମୃତ୍ୟୁର କାରଣ ବନିବ। ଏମାନେ ମଲା ପରେ ମୋ ପାଖକୁ ହିଁ ଆସିବେ, କାରଣ ଏମାନେ ସମସ୍ତେ ଶରୀର ନୁହଁ, ଆତ୍ମା ଅଟନ୍ତି ଏବଂ ଆତ୍ମାକୁ କୌଣସି ଉପାୟରେ ନଷ୍ଟ କରାଯାଇପାରେ ନାହିଁ। ଆତ୍ମା ହେଉଛି ନଶ୍ୱର। ଆତ୍ମା ପୁନର୍ଜନ୍ମ ପାଇଁ ଏ ଶରୀରକୁ ସେପରି ଛାଡ଼େ ଯେପରି ଆମେ ନୂଆ ବସ୍ତ୍ର ପିନ୍ଧିବାକୁ ପୁରୁଣା ବସ୍ତ୍ରକୁ ପରିତ୍ୟାଗ କରିଥାନ୍ତି। ହେ ଅର୍ଜୁନ, ଜନ୍ମ ଦେଲାବାଲା ମୁଁ, ମାରିଲା ବାଲା ହିଁ ହେଉଛି ମୁଁ। ଏକଥା କୁହ ଅର୍ଜୁନ, ଜଣେ ମୃତକୁ କ'ଣ ତୁମେ ଜୀବନ ଦାନ ଦେଇପାରିବ? ତୁମେ ମୃତକୁ ଯଦି ଜୀବନ ଦେଇପାରିବ ନାହିଁ, ତେବେ ଜୀବିତକୁ ମାରିବ କିପରି? କାରଣ ଜୀବନ ଦେଲାବାଲା ମୁଁ, ମାରିଲା ବାଲା ବି ମୁଁ। ଆଉ ଅର୍ଜୁନ, ମନେ ରଖ, ତୁମେ ଏମାନଙ୍କ ମୃତ୍ୟୁ ତୁମ ହାତରେ ହିଁ ଲେଖା ଅଛି। ତୁମେ ମୋର ମାଧ୍ୟମ ହୋଇ ଏହା କରିବ। ଆତ୍ମା ଜୀବନ ମୃତ୍ୟୁର ଚକ୍ରରେ ମୃତ୍ୟୁ ପରେ ଜନ୍ମ ଏବଂ ଜନ୍ମ ପରେ ମୃତ୍ୟୁ ହୋଇଥାଏ। ତେଣୁ ଆତ୍ମା ନଷ୍ଟ ହେବାର ସମ୍ଭାବନା ନାହିଁ। ପ୍ରକୃତିର ନିୟମ ତ ଜନ୍ମ ମୃତ୍ୟୁରେ ବନ୍ଧା। ଏମାନେ ଜନ୍ମ ନେଇଛନ୍ତି ତ ଦିନେ ନା ଦିନେ ମରିବେ। ତୁମେ ଦାୟୀ ହେଲ କିପରି? ଅର୍ଜୁନ, ଯେଉଁ କ୍ଷତ୍ରିୟକୁ ଯୁଦ୍ଧଭୂମିରେ ଯୁଦ୍ଧ କରିବାର ସୌଭାଗ୍ୟ ମିଳେ, ସେ କେବଳ ଭାଗ୍ୟଶାଳୀ ହୋଇନଥାଏ, ବରଂ ତାର ଧର୍ମ ଓ କର୍ମ ଯୁଦ୍ଧ କରିବା ହିଁ ହୋଇଥାଏ।
ଏବଂ ଯଦି ତୁମେ ଯୁଦ୍ଧ କରିବ ନାହିଁ, ତେବେ ତୁମେ ତୁମର ଧର୍ମ ଓ କର୍ମ ଠିକ୍ ଭାବେ ଲିଭାଇ ନାହଁ ବୋଲି ପ୍ରତୀତ ହେବ ଏବଂ ସେଥିପାଇଁ ତୁମ ନାମରେ କଳଙ୍କ ଲାଗିବ। ତୁମ ପରି ଯୋଦ୍ଧା ପାଇଁ ଅର୍ଜୁନ କଳଙ୍କ ମୃତ୍ୟୁଠାରୁ ଅଧିକ ଦୁଃଖଦାୟୀ। ଯେଉଁ ଲୋକ ତୁମକୁ ସମ୍ମାନ ଦେଉଥିଲେ, ସେମାନେ ତୁମକୁ ନପୁଂସକ କହି ଉପହାସ କରିବେ, ତୁମ ବୀରତାକୁ ପ୍ରଶ୍ନ ଉଠାଇବେ। ତେଣୁ ହେ ଅର୍ଜୁନ, ତୁମେ ସୁଖ ଦୁଃଖ, ହାର ଜିତ୍ ଓ ଲାଭ କ୍ଷତିକୁ ଛାଡ଼ି ନିଜ ବିଚାରକୁ ସ୍ଥିର କରି ଯୁଦ୍ଧ କରିବାକୁ ଗାଣ୍ଡିବ ଉଠାଇ କ୍ଷତ୍ରିୟ ଧର୍ମ ପାଳନ କର। ଯଦି ଯୁଦ୍ଧରେ ମରିବ, ତୁମେ ମୋ ଶରଣକୁ ହିଁ ଆସିବ, କିମ୍ବା ଯଦି ତୁମେ ବିଜେତା ହେଲ, ତେବେ ପୃଥିବୀର ସୁଖ ଲାଭ କରିବ। ହେ ଅର୍ଜୁନ, ତୁମେ ଆଜି ପର୍ଯ୍ୟନ୍ତ ଯାହା ଶିଖିଛ ତାହା ମୋର ଏ ଜ୍ଞାନ ତୁଳନାରେ ବହୁତ କମ୍। ତୁମେ କାମ ଆରମ୍ଭ କରିବା ପୂର୍ବରୁ ପରିଣାମ ବିଷୟରେ ଚିନ୍ତା କରିନେଇଛ, ଯେତେବେଳେ କି ତୁମେ ଜାଣିବା ଦରକାର କି ଫଳ ଦେଲାବାଲା ହେଉଛି ମୁଁ, କର୍ମ କଲାବାଲା ହେଲା ତୁମେ। ତୁମେ ତୁମ କାମ ଠିକ୍ ଭାବରେ କର, କାରଣ ଏହା ହିଁ ତୁମ ହାତରେ ଅଛି। ବାକି ମୋ କାମ ମୁଁ ନିଶ୍ଚୟ କରିଦେବି। ଏହାପରେ ଅର୍ଜୁନ ପ୍ରଶ୍ନ କରିଛନ୍ତି ଯେ ହେ ମାଧବ, କିପରି ବିଚାରକୁ ସ୍ଥିର ବା ଇମୋସନକୁ କଣ୍ଟ୍ରୋଲ କରିବି ତାହା ମୁଁ ଜାଣେ ନାହିଁ। ତାହା କିପରି କରିବି, ମୋତେ ଟିକେ ବତାନ୍ତୁ। ଏହା ଶୁଣି ଭଗବାନ ଶ୍ରୀକୃଷ୍ଣ କହିଲେ, ଯେଉଁ ବ୍ୟକ୍ତି ନିଜର ସମସ୍ତ ଇଚ୍ଛା ଓ କର୍ମର ଫଳ ବିଷୟରେ ଚିନ୍ତା କରିବା ବନ୍ଦ କରିଦେଇଥାଏ, ସେ ସ୍ଥିରବୁଦ୍ଧି ହୋଇଯାଇଥାଏ। ସେ ବ୍ୟକ୍ତି ନା ନିଜ ସହ ଖରାପ ହେବାରେ ଦୁଃଖୀ ହୋଇଥାଏ, ନା ଭଲ ଫଳରେ ଖୁସି ହୋଇଥାଏ। ଯାହା ମନରୁ ସମସ୍ତ ପ୍ରକାର ଭାବନା, କ୍ରୋଧ ନଷ୍ଟ ହୋଇଯାଇଥାଏ, ଶୁଭ ଅଶୁଭ ବିଚାର ତା ମନରୁ ବାହାରି ଯାଇଥାଏ। ଯିଏ ଇଚ୍ଛାକୁ ନିଜ ବଶରେ ରଖିପାରେ, ସେ ମନୁଷ୍ୟ ବୁଦ୍ଧି ସ୍ଥିର ହୋଇଯାଇଥାଏ। କାହିଁକି ନା ନିଜ ଇଚ୍ଛା ବିଷୟରେ ଭାବିଲେ ସେ ଇଚ୍ଛା ଗୁଡ଼ିକ ଆମକୁ ଭଲ ଲାଗିଥାନ୍ତି। ଭଲ ଲାଗିବା କାରଣରୁ ଇଚ୍ଛା ପୂର୍ତ୍ତିର ଲାଳସା ଜାଗ୍ରତ ହୁଏ। ଯେତେବେଳେ ଏଇ ଇଚ୍ଛାପୂର୍ତ୍ତି ରାସ୍ତାରେ ପ୍ରତିବନ୍ଧକ ଆସେ, ସେତେବେଳେ ରାଗ ଆସେ। ରାଗ ଆସିଲେ ଲୋକ ପାଗଳ ହୋଇଯାଏ। ୟା ପରେ ଲୋକ ନିଜ କର୍ମ ଓ ଧର୍ମ ଭୁଲି ନିଜର ସ୍ତରରୁ ତଳକୁ ଖସିଥାଏ। ଯଦି ଜଣେ ଇଚ୍ଛାକୁ ବଶ କରେ, ଇଚ୍ଛାର ଗୋଲାମ ନ ସାଜେ, ତେବେ ତାର ଅନ୍ତର୍ମନ ସଦା ଶୁଦ୍ଧ ରହେ, ତା ଦୁଃଖର ଶେଷ ହୁଏ। ଯେତେବେଳେ ତାର ସବୁ ଦୁଃଖ ସମାପ୍ତ ହୋଇଯାଏ, ତାର ବୁଦ୍ଧି ସ୍ଥିର ହୋଇଯାଏ। ମାତ୍ର ଯାହା ମନରୁ ଇଚ୍ଛା ଓ କାମନା ଯାଏ ନାହିଁ, ସେ ମନୁଷ୍ୟ କେବେ ଶାନ୍ତି ପାଇପାରେ ନା। ଶାନ୍ତି ନ ପାଇଲେ ସେ ଲୋକ କିପରି ଖୁସି ହେବ ଭଲା? ତା ଅବସ୍ଥା ସେ ନୌକା ପରି ହୋଇଥାଏ, ଯାହାକୁ ତା ଇଚ୍ଛାର ପବନ କୌଣସି ଦିଗକୁ ବି ନେଇଯାଇପାରେ। ସ୍ଥିର ବୁଦ୍ଧି ବାଲା ବ୍ୟକ୍ତି ସେ ସମୁଦ୍ର ପରି ହୋଇଥାଏ, ଯେଉଁଥିରେ ଯେତେ ବି ନଦୀ ଆସି ମିଶନ୍ତୁ, ତଥାପି ତାକୁ କିଛି ଫରକ ପଡ଼େ ନା। ଏହା ସ୍ଥିର ବୁଦ୍ଧି ବାଲା ପ୍ରାଣୀ, ଏହି ସ୍ଥିର ବୁଦ୍ଧି ବାଲା ପ୍ରାଣୀ ମୃତ୍ୟୁ ପରେ ମୋ ଶରୀରକୁ ହିଁ ଆସନ୍ତି। ମୁଁ ସେମାନଙ୍କୁ ମୁକ୍ତି ପ୍ରଦାନ କରିଥାଏ। ଏବେ ଚାଲନ୍ତୁ ଏ ଅଧ୍ୟାୟର ଅର୍ଥକୁ ଆମେ ଜାଣିବା। ବହୁତ ଲୋକ ଅଛନ୍ତି ଯିଏ ନିଜ ପ୍ରିୟଜନଙ୍କୁ ହରାଇ ଦେଇଥାନ୍ତି। ଆପଣମାନେ ସମସ୍ତେ ନିଜ ନିଜ ପ୍ରିୟଜନଙ୍କୁ ହରାଇ ନାହାନ୍ତି, ସେମାନେ ସମସ୍ତେ ଜାଣିନେବା ଦରକାର ଯେ ସମସ୍ତଙ୍କର ମୃତ୍ୟୁ ଦିନେ ନା ଦିନେ ହେବ। ମାତ୍ର ଏଥିରେ ଦୁଃଖୀ ହେବାର କୌଣସି କାରଣ ନାହିଁ। ମୃତ୍ୟୁ କିଛି ନୁହଁ, ଜନ୍ମ ମୃତ୍ୟୁର ଚକ୍ରର ଏକ ଅଂଶ ବିଶେଷ ଅଟେ ମୃତ୍ୟୁ। ଏହା ସାଧାରଣ କଥା। ମୃତ୍ୟୁ ପରେ ଜନ୍ମ ଏବଂ ଜନ୍ମ ପରେ ମୃତ୍ୟୁ, ଏ ହେଉଛି ଚକ୍ର। ମୃତ୍ୟୁ ପରେ ଜନ୍ମ ହେଉଛି ବିଧିର ବିଧାନ ଏବଂ ଜନ୍ମ ପରେ ମୃତ୍ୟୁ ହେଉଛି ବିଧିର ବିଧାନ। ଏହା ସାଧାରଣ କଥା। ଏ ସତ୍ୟକୁ ଆମ ସମସ୍ତଙ୍କୁ ଗ୍ରହଣ କରିବାକୁ ପଡ଼ିବ। ଆମର ପୂର୍ବଜନ୍ମ ହୋଇପାରେ ବା ପରମାତ୍ମାରେ ଆମେ ଲୀନ ହୋଇପାରନ୍ତି। ଯଦି ଶେଷରେ ସମସ୍ତେ ପରମାତ୍ମାଙ୍କ ଠାରେ ମିଳେଇ ଯିବା ହେଉଛି ସତ୍ୟ, ତେବେ ଦୁଃଖ କାହିଁକି? ଭଲ କର୍ମ କରନ୍ତୁ, ଜନ୍ମ ମୃତ୍ୟୁ ଚକ୍ରରୁ ମୁକ୍ତ ହୋଇ ପରମାତ୍ମାଙ୍କ ଠାରେ ଲୀନ ହୁଅନ୍ତୁ। ଆମେ ଶରୀର ନୁହେଁ, ଆମେ ହେଉଛେ ଆତ୍ମା। ତେଣୁ ମୃତ୍ୟୁକୁ ଡର କାହିଁକି? ଆମେ ହେଉଛେ ପରମାତ୍ମାଙ୍କର ଅଂଶ। ତେଣୁ ପରମାତ୍ମାଙ୍କ ଠାରେ ମିଶିବାର ପ୍ରଚେଷ୍ଟା ଆମେ କରିବା ଉଚିତ। ଦେଖନ୍ତୁ ବନ୍ଧୁ, ଅର୍ଜୁନ ଡିସିସନ୍ ନେଇପାରୁନଥିଲେ। ଆମେ ସେମିତି ଯେତେବେଳେ ବି ଡିସିସନ୍ ନିଅନ୍ତି, ଗୋଟେ ପଟେ ଆମ ଆଟାଚମେଣ୍ଟ ବା ମୋହ ଥାଏ, ଅନ୍ୟପଟେ ଆମ କର୍ତ୍ତବ୍ୟ। ଏଇ ମୋହ ହିଁ ଆମ କର୍ତ୍ତବ୍ୟ ପଥରୁ ଆମକୁ ବିଚ୍ୟୁତ କରିଥାଏ। ଆପଣ ଓ ଆପଣଙ୍କ ସଫଳତା ମଝିରେ ଏ ମୋହ ହେଉଛି ପ୍ରତିବନ୍ଧକ। ଧରନ୍ତୁ, ଆପଣ ନିଜର ସ୍ୱପ୍ନ ସାକାର କରିବାକୁ ବାହାରକୁ ଯିବାକୁ ଚାହୁଁଛନ୍ତି, ତ ଆପଣଙ୍କୁ ଆପଣଙ୍କର ପରିବାରର ମୋହ, ନିଜ ଗାଁର ମୋହ, ସାଙ୍ଗସାଥୀଙ୍କ ମୋହ ଛାଡ଼ିବାକୁ ପଡ଼ିବ। ଆପଣଙ୍କ ରାସ୍ତାରେ ଆସୁଥିବା ମୋହ ସବୁକୁ ଚିହ୍ନନ୍ତୁ, କର୍ତ୍ତବ୍ୟକୁ ବୁଝନ୍ତୁ ଓ ମୋହ କାଟି ଆଗକୁ ବଢ଼ନ୍ତୁ। ଏହାପରେ କଥା ହେବା ଚାଲନ୍ତୁ, ଆମ ସମସ୍ୟାର ପ୍ରକୃତ କାରଣ କ'ଣ ଏବଂ ଏହାର ସବୁଠାରୁ ବଡ଼ ସମାଧାନ କ'ଣ? ବନ୍ଧୁଗଣ, ଆମ ଦୁଃଖର କାରଣ ଆମ ଇଚ୍ଛା ବିଷୟରେ ଆମେ ଯେଉଁ ଅଧିକା ଚିନ୍ତା କରୁଛନ୍ତି। ଯେତେବେଳେ ଆମ ଇଚ୍ଛା ଉପରେ ଭାବନ୍ତି, ଆମେ ଆମ ଇଚ୍ଛା ପୂର୍ତ୍ତି କରିବାକୁ ପ୍ରୟାସ କରନ୍ତି। ପ୍ରୟାସ ଯଦି ଅସଫଳ ହେଲା, ଆମେ କ୍ରୋଧିତ ହେଲେ। କ୍ରୋଧିତ ହେଲେ ସବୁ ସମସ୍ୟାର ଅୟମାରମ୍ଭ ହେଲା। ସବୁ ସମସ୍ୟାର ଜଡ଼ ହେଲା ଆମର ଇଚ୍ଛା। ଆପଣ ଭାବୁଥିବେ, ଇଚ୍ଛା ନ ରହିଲେ ସଫଳ କେମିତି ହେବେ ନା କେମିତି କରିବେ? ଏ ବିଷୟରେ ଭଗବାନ କୃଷ୍ଣ କହନ୍ତି, ପ୍ରଥମେ ନିଜ କର୍ତ୍ତବ୍ୟକୁ ଚିହ୍ନ, ନିଜର ଜରୁରୀ କାମକୁ ବୁଝ, ଯାହା ତୁମକୁ ତୁମ ଲକ୍ଷ୍ୟ ପାଖରେ ପହଞ୍ଚାଇ ପାରିବ। ସଫଳ ହେବାର ଆଶା ବା ବିଫଳ ହେବାର ଦୁଃଖ କଥା ଚିନ୍ତା ନ କରି ନିଜ ନିଷ୍ଠା ସହିତ କାର୍ଯ୍ୟକୁ ସମ୍ପାଦନ କର ଓ ଭଗବାନଙ୍କ ଉପରେ ଭରସା ରଖ ଏବଂ ଭାବ ଯେ ଭଗବାନ ତୁମ କାମକୁ ଦେଖୁଛନ୍ତି। ଯଦି ତୁମେ ଭାବିବ you are working under the supervision of the God, ଆପଣଙ୍କ ପ୍ରତିଟି କାମକୁ ଯଦି ଭଗବାନ ଦେଖୁଛନ୍ତି ବୋଲି ଆପଣ ଭାବିବେ, ତାହେଲେ ଆପଣ କର୍ମରେ ଭୁଲ ନ କରି କର୍ମକୁ ଠିକ୍ ଭାବରେ କରିପାରିବେ। ଆପଣ ନିଶ୍ଚିତ ଭାବରେ ସଫଳ ହେବେ। ଇଏ ଭଗବତ ଗୀତା ଅଧ୍ୟାୟ 3, କର୍ମଯୋଗ। ଭଗବତ ଗୀତାର ତୃତୀୟ ଅଧ୍ୟାୟରେ ଆମେ ଜାଣିବା ଦୁଇଟି ଜିନିଷ କ'ଣ ଅଛି ଯାହା ଆମକୁ କିଛି ବି ହାସଲ କରାଇ ଦେଇପାରେ। ଏହାପରେ ଆମେ ଜାଣିବା ଆମେ କିଏ ଏବଂ ମନକୁ କିପରି ଆମେ କାବୁରେ ରଖିପାରିବା, କଣ୍ଟ୍ରୋଲ କରିପାରିବା ଆମର ମନକୁ। ନିଜର ସମସ୍ତ ଖରାପ ଅଭ୍ୟାସକୁ ଆମେ କିପରି ଛାଡ଼ିବା ଓ ନିଜର ମନ ମୁତାବକ ଫଳ କିପରି ଆମେ ପାଇପାରିବା। ଅର୍ଜୁନ ପ୍ରଶ୍ନ କରିଛନ୍ତି ପ୍ରଭୁ ଶ୍ରୀକୃଷ୍ଣଙ୍କୁ ଯେ ମାଧବ, ଆପଣଙ୍କ କଥା ଶୁଣି ଲାଗୁଛି ଯେମିତି ଜ୍ଞାନ ହିଁ ହେଉଛି ସର୍ବଶ୍ରେଷ୍ଠ, ମାତ୍ର ଆପଣ ମୋତେ ସନ୍ନ୍ୟାସ ଛାଡ଼ି ଯୁଦ୍ଧ କରିବାକୁ କାହିଁକି ପ୍ରେରିତ କରୁଛନ୍ତି? ତାହେଲେ ଆପଣ ମୋତେ ବତାନ୍ତୁ ଯେ ମୁଁ ଜ୍ଞାନ ମାର୍ଗ ଅନୁସରଣ କରି ସନ୍ନ୍ୟାସ ହେବି ନା କର୍ମ ମାର୍ଗ ଅନୁସରଣ କରି ଯୁଦ୍ଧ କରିବି? ଭଗବାନ କୃଷ୍ଣଙ୍କୁ ଏ ପ୍ରଶ୍ନ ପଚାରିଛନ୍ତି ଅର୍ଜୁନ ପଚାରିଛନ୍ତି। ଏହା ଶୁଣି ଭଗବାନ ଶ୍ରୀକୃଷ୍ଣ କହିଲେ, ଏ ଦୁନିଆରେ ମୁଁ ହିଁ ଦୁଇ ପ୍ରକାର ଯୋଗ ବନାଇଛି। ଯୋଗ ଅର୍ଥ ଏମିତି ରାସ୍ତା ଯାହାକୁ ଆପଣ ଆପଣାଇ ଆମେ ଜୀବନରେ ସଫଳ, ଜୀବନକୁ ସଫଳ ବନାଇଥାନ୍ତି। ସେଥିରୁ ଗୋଟିଏ ହେଲା ଜ୍ଞାନ ଯୋଗ, ଅନ୍ୟଟି ହେଲା କର୍ମଯୋଗ। ହେ ଅର୍ଜୁନ, ତୁମେ ଜଣେ ମନୁଷ୍ୟ, ତୁମେ ଚାହିଁଲେ ବି ନିଜର ଶରୀରର କର୍ମକୁ ସମ୍ପୂର୍ଣ୍ଣ ଭାବେ ଛାଡ଼ି ଦେଇପାରିବ ନାହିଁ। ଉଦାହରଣ ସ୍ୱରୂପ, ଶ୍ୱାସ ତ ତୁମକୁ ନିଶ୍ଚିତ ନେବାକୁ ପଡ଼ିବ, ପେଟ ଅଛି ତ ଖାଦ୍ୟ ନିଶ୍ଚିତ ଗ୍ରହଣ କରିବାକୁ ପଡ଼ିବ। ଯଦି ଏସବୁ ଜୋର ଜବରଦସ୍ତ ନ କଲ, ତେବେ ମଧ୍ୟ କ'ଣ ତୁମେ ତୁମ ଇଚ୍ଛା ବିଷୟରେ ଚିନ୍ତା କରିବ ନାହିଁ? କହିବାର ତାତ୍ପର୍ଯ୍ୟ, ତୁମ ଜାଣତରେ ହେଉ ବା ଅଜାଣତରେ ହେଉ, ତୁମ ଦ୍ୱାରା କର୍ମ ତ ହୋଇ ହିଁ ଯିବ। କାହିଁକି ନା ତୁମେ ମଣିଷ, ତାପରେ ତୁମେ ତ କ୍ଷତ୍ରିୟ, ତେଣୁ କ୍ଷତ୍ରିୟ ଧର୍ମରେ ତ ବନ୍ଧା। ତେଣୁ ତୁମ ପାଇଁ ସନ୍ନ୍ୟାସୀ ବନିବା ଅପେକ୍ଷା କର୍ମର ରାସ୍ତା ଉତ୍ତମ ଯୋଗ ଅଟେ। ମତଲବ ଜ୍ଞାନଯୋଗ, ସାଂଖ୍ୟଯୋଗ ଅପେକ୍ଷା କର୍ମଯୋଗ ଉତ୍କୃଷ୍ଟ ଅଟେ। ତେଣୁ ତୁମେ ଏହା ନ ଭାବି କି ଏ କାମ ତୁମେ କରୁଛ, ପ୍ରକୃତିର ଗୋଲାମ ହୋଇ ଏ କାମ ତୁମ ଶରୀର କରୁଛି, ନିଜର ବୁଦ୍ଧି ନ ଲଗାଇ ତୁମେ କର୍ମଯୋଗ କର। ଯଦି ତୁମେ ନିଜକୁ ତୁମ କର୍ମଯୋଗର କର୍ତ୍ତା ନ ଭାବିଲ, ତେବେ ମୁଁ ତୁମର କର୍ତ୍ତା ବନିଯିବି। କର୍ମ କର, କେତେବେଳେ ନିଜକୁ କର୍ତ୍ତା ବୋଲି ଭାବ ନାହିଁ। ଯେତେବେଳେ ମୁଁ ତୁମର କର୍ତ୍ତା ବନିବି, ସେତେବେଳେ ତୁମେ ତୁମ ଇପ୍ସିତ ବସ୍ତୁ ମୁଁ ତୁମକୁ ନ ମାଗିଲେ ମଧ୍ୟ ପ୍ରଦାନ କରିଦେବି। ବିନା ପରିଶ୍ରମରେ ଯଦି ତୁମେ ତୁମ ଇଚ୍ଛା ଅନୁସାରେ ରାଜ୍ୟ, ଧନ, ସମ୍ପତ୍ତି ପାଇ ଉପଭୋଗ କଲ, ତୁମେ ଚୋର ଆଖ୍ୟା ପାଇବ। ତ ତୁମେ ଇଚ୍ଛା କରି ଏସବୁ ପାଇଲ, ଯଦି ମୋ ଇଚ୍ଛାରେ ହେଲା କିଛି ଅସୁବିଧା ନାହିଁ। ତୁମେ କେବେ ବି ପରମାତ୍ମା ଅର୍ଥାତ୍ ମୋତେ ପ୍ରାପ୍ତ ହୋଇପାରିବ ନାହିଁ। ଯେମିତି ମହାନ ଲୋକଙ୍କର ଖାଇବା ପାଇଁ, ଯେମିତି ମହାନ ଲୋକମାନେ ଖାଇବା ପାଇଁ ବଞ୍ଚନ୍ତି ନାହିଁ, ବରଂ ବଞ୍ଚିବା ପାଇଁ ଖାଇଥାନ୍ତି, ସେମିତି ତୁମେ ପରିଣାମ ପାଇଁ ନୁହଁ, ଜଗ କଲ୍ୟାଣ ପାଇଁ ଯୁଦ୍ଧ କର। ତୁମେ ହେଉଛ ଶ୍ରେଷ୍ଠ ମାନବ। ତେଣୁ ତୁମେ ଯେମିତି କରିବ, ତୁମର ସନ୍ତାନ ଓ ଆସୁଥିବା ପିଢ଼ି ତାହା ହିଁ କରିବେ। ଅର୍ଜୁନ, ତୁମେ ମୋତେ ଦେଖ, ମୋର ଭଲାକୁ କିଛି କରିବାର ଆବଶ୍ୟକତା ଅଛି? ମୁଁ ଏଥିପାଇଁ ସବୁ କରୁଛି, କାରଣ ମନୁଷ୍ୟର ଆତ୍ମା ହିଁ, ଆତ୍ମା ମୋର ହିଁ ଏକ ଛୋଟ ଅଂଶ ଅଟେ। ଆଉ ମୁଁ ଯେମିତି କରିବି, ମନୁଷ୍ୟ ବି ସେମିତି କରିବେ। କେହି ଯଦି ତୁମ ବିଷୟରେ ଭଲମନ୍ଦ କହିଲା, ସିଆଡ଼କୁ ଦୃଷ୍ଟି ନ ଦେଇ ତୁମେ କର୍ମ କରିଚାଲ। ତୁମେ ଏମିତି କଲେ ତୁମକୁ ଦେଖି ତୁମର ଆଲୋଚନା କରୁଥିବା ଲୋକମାନେ ହିଁ କହିବେ, ଲୋକମାନେ ହିଁ ତୁମ ପଥ ଅନୁସରଣ କରି ତୁମ ପରି କର୍ମ କରିବାକୁ ଲାଗିବେ। ଯେଉଁ ବ୍ୟକ୍ତି ଭାବେ ସେ କର୍ମ ସେ କରୁଛି, ତାଠାରୁ ଦୁଃଖୀ ଓ ମୂର୍ଖ କେହି ନାହାନ୍ତି। ତୁମେ ଏ ମୁକାର ଶବ୍ଦରୁ ମୁକ୍ତ ହୁଅ। ମୁଁ କରୁଛି ବନ୍ଧନରୁ ମୁକ୍ତ ହୋଇ କୌଣସି ଦୟା ବିନା, କୌଣସି ଅନୁଶୋଚନା ବିନା ତୁମେ ଯୁଦ୍ଧ କର। ନିଜର ଓ କର୍ମ ଓ ଧର୍ମକୁ ଅନ୍ୟର କର୍ମ ଧର୍ମଠାରୁ ଭଲ ବୋଲି ଭାବିବା ଦରକାର। ଯଦିଓ ଆମର ଧର୍ମ ଓ କର୍ମ ପାଳନରେ କିଛି ଦୋଷାଦୋଷ, ଦୁର୍ଗୁଣ ଅଛି ବୋଲି ତୁମେ ଅନୁଭବ କରୁଛ, ତଥାପି ଅନ୍ୟ ଧର୍ମଠାରୁ ନିଜ ଧର୍ମ ଶ୍ରେୟସ୍କର ଅଟେ। ଏହା ଶୁଣି ଅର୍ଜୁନ ପୁଣି ପ୍ରଶ୍ନ କଲେ, ମନୁଷ୍ୟ ଯଦି ପରମାତ୍ମାଙ୍କର ଅଂଶ, ତେବେ ତା ଦ୍ୱାରା ଭୁଲ କାହିଁକି ହୁଏ? ସେ କାହିଁକି ଖରାପ କାମ କରେ? ଭଗବାନ କହିଲେ, ମନୁଷ୍ୟ ଶରୀର ଭୋଗବିଳାସ କରିବାକୁ ଚାହେଁ, କାରଣ ତାର ପ୍ରକୃତି ତ ସେମିତି ହୋଇଥାଏ। ତେଣୁ ଯଦି ତାର ଇଚ୍ଛା ପୂର୍ତ୍ତି ନହେଲା, ସେ କ୍ରୋଧିତ ହୁଏ। ଯେମିତି ଧୂଆଁ ପାଇଁ ନିଆଁ ଦେଖାଯାଏ ନାହିଁ, ସେମିତି କାମ ଓ କ୍ରୋଧ ପାଇଁ ମଣିଷକୁ ନିଜର ଧର୍ମ, କର୍ମ ଓ ପରମାତ୍ମା କେହି ଦେଖାଯାଆନ୍ତି ନାହିଁ। ମନୁଷ୍ୟ ସେଥିପାଇଁ କାମ କ୍ରୋଧର ବଶୀଭୂତ ହୋଇ ନିଜ ଇନ୍ଦ୍ରିୟ ଉପରେ ନିୟନ୍ତ୍ରଣ ହରାଇ ଦେଇଥାଏ। ନ ଚାହୁଁଥିଲେ ମଧ୍ୟ ଖରାପ କାମ ଓ ଭୁଲ କରିବସେ। ହେ ଅର୍ଜୁନ, ତୁମେ ସବୁବେଳେ ମନେ ରଖ, ଏ ଶରୀରଠାରୁ ବେଶୀ ଶକ୍ତିଶାଳୀ ଏ ଶରୀରର ଇନ୍ଦ୍ରିୟଗଣ। ଇନ୍ଦ୍ରିୟଙ୍କ ଠାରୁ ବେଶୀ ଶକ୍ତିଶାଳୀ ହେଲା ତାର ମନ। ମନଠୁ ଶକ୍ତିଶାଳୀ ହେଲା ତାର ବୁଦ୍ଧି। ବୁଦ୍ଧିଠାରୁ ବେଶୀ ଶକ୍ତିଶାଳୀ ହେଲା ତୁମେ, ଅର୍ଥାତ୍ ଆତ୍ମା। ତେଣୁ ହେ ଅର୍ଜୁନ, ତୁମେ ତୁମ ଆତ୍ମା ଦ୍ୱାରା ବୁଦ୍ଧିକୁ ନିଜ ଅକ୍ତିଆରକୁ ଆଣି ବଶ କର। ଏମିତି କଲେ ବୁଦ୍ଧି କ'ଣ କରିବ? ମନକୁ ନିୟନ୍ତ୍ରଣ କରିବ। ମନ ଇନ୍ଦ୍ରିୟକୁ ବଶବର୍ତ୍ତ କରିବ ଏବଂ ଇନ୍ଦ୍ରିୟମାନେ ଶରୀରକୁ ବଶ କରିବେ। ଅର୍ଥାତ୍ ତୁମର ଖରାପ କାମ କରିବାର କାରଣ ଶେଷ ହୋଇଯିବ ଏବଂ ତୁମେ ଭୁଲ କରିବନି। ଏବେ ଆମେ ଶ୍ରୀକୃଷ୍ଣଙ୍କର ଏ କଥାରୁ ଆଜିର ଜୀବନ ହିସାବରେ ବୁଝିବା। ଦେଖନ୍ତୁ, ଏ ଦୁନିଆରେ ରେଜଲ୍ଟ ଦୁଇଟା ମାଧ୍ୟମରେ ଆସେ, ଜ୍ଞାନ ଓ କର୍ମ, ମିନ୍ସ ନଲେଜ ଆଣ୍ଡ ଆକ୍ସନ୍। ମାତ୍ର ଏ ଦୁହେଁ ଏକ ନୁହେଁ, ଅଲଗା। ଆମ ପାଇଁ ଏ ଦୁଇଟି ଯାକ ଜରୁରୀ। ନଲେଜ ଅର୍ଥ ଏହା ନୁହେଁ କି ଆପଣ ପରୀକ୍ଷାରେ ପାସ୍ ହେବାକୁ ପାଠ୍ୟକ୍ରମକୁ ଘୋଷ ରଟି ଚାଲ। ନଲେଜର ପ୍ରକୃତ ଅର୍ଥ, ପ୍ରଥମେ ତୁମେ ନିଜର ଲକ୍ଷ୍ୟକୁ ଜାଣ, ନିଜର ସାମର୍ଥ୍ୟକୁ ଜାଣ, ସମସ୍ୟାକୁ ବୁଝ। ଏସବୁକୁ ଏକାଠି କରି ଲକ୍ଷ୍ୟ ପାଖରେ ପହଞ୍ଚିବା ପାଇଁ ଆପଣଙ୍କର ପ୍ଲାନିଂ କ'ଣ, ଏହା ହେଉଛି ଆପଣଙ୍କର ନଲେଜ। ଏହା ଛଡ଼ା ଗୋଟେ ଜିନିଷ ବୁଝିବାକୁ ପଡ଼ିବ, ଆପଣ ହେଉଛନ୍ତି ଆତ୍ମା। ତେଣୁ ଆପଣ ଭାବପ୍ରବଣତା, ଲକ୍ଷ୍ୟ ଏସବୁଠୁ ବହୁତ ଉର୍ଦ୍ଧ୍ୱରେ। ଯଦି ଏମିତି ଭାବିଲେ ଆପଣଙ୍କର 99% ସମସ୍ୟାର ସମାଧାନ ହୋଇଯିବ, ସମସ୍ୟାର ଅନ୍ତ ଘଟିବ। ଏହାପରେ ଅନ୍ୟଟି ହେଲା କର୍ମଯୋଗ। କର୍ମ ଅର୍ଥାତ୍ ଶରୀରର ଆକ୍ସନ୍। କର୍ମ ବିଷୟରେ ଭଗବାନ କହନ୍ତି, କେବେ ବି ଭାବ ନାହିଁ କର୍ମ ତୁମେ କରୁଛ ବୋଲି। ଯେତେବେଳେ ଭାବିବ କର୍ମ ତୁମେ ନିଜେ କରୁନାହଁ, ୟାର ଦୁଇ ପ୍ରକାର ଫାଇଦା ହୋଇଥାଏ। କ'ଣ ଫାଇଦା ହୋଇଥାଏ? ଆପଣ ପରିଶ୍ରମର ଫଳକୁ ନେଇ ଭାରାକ୍ରାନ୍ତ, ଚିନ୍ତିତ ହେବେ ନାହିଁ। ଆପଣ ଇମୋସନାଲି ଷ୍ଟେବିଲ୍ ହୋଇକି ନିଜର ବେଷ୍ଟ ପରିଶ୍ରମ ଦେଇପାରିବେ। ଦୁଇଟି ଜିନିଷ ଫାଇଦା ହେବ। ତେଣୁ ଆପଣ କେବେ ବି ରେଜଲ୍ଟକୁ ନିଜ ଉପରକୁ ନେଇ ଖରାପ ଫଳ ପାଇଁ ଦୁଃଖିତ ହେବେ ନାହିଁ, କାହିଁକିନା ଶ୍ରୀକୃଷ୍ଣଙ୍କ କହିବା ଅନୁସାରେ ଆପଣ କର୍ମରେ ଦାୟୀ, ଫଳ ଦେଲାବାଲା ପ୍ରଭୁ ନିଜେ। ଏଥିପାଇଁ ଖରାପ ଅଭ୍ୟାସ। ଏହାପରେ ପ୍ରଶ୍ନ ଆସେ, ଖରାପ ଅଭ୍ୟାସ କେମିତି ଛାଡ଼ିବା? ଏହାକୁ ବହୁତ ସରଳ ଭାବରେ ବୁଝାଯାଇଛି। ଆପଣ ନିଜକୁ ପରମାତ୍ମାଙ୍କର ଏକ ଅଂଶ ଭାବେ ଭାବନ୍ତୁ। ଆତ୍ମା ଭାବି, ପରମାତ୍ମାଙ୍କ ଅଂଶ ଭାବି ନିଜ ମନକୁ ପଚାରନ୍ତୁ, ପରମାତ୍ମାଙ୍କର ଅଂଶ ହୋଇ କ'ଣ ଏହା ଆପଣଙ୍କ ଦ୍ୱାରା କରିବା ଉଚିତ? ଏମିତି କଲେ ମନ ନିୟନ୍ତ୍ରିତ ହେଲା। ଆଉ ମନ ନିୟନ୍ତ୍ରିତ ହେଲା ପରେ ଆପଣଙ୍କ ଇନ୍ଦ୍ରିୟକୁ ନିୟନ୍ତ୍ରିତ କଲା। ଇନ୍ଦ୍ରିୟମାନେ ବଶୀଭୂତ ହେଲେ ତ ଆପଣଙ୍କର ଖରାପ ଅଭ୍ୟାସ ଆପେ ଆପେ ଗଲା। ଏହାପରେ ଚାପ୍ଟର 4, ଦିବ୍ୟ ଜ୍ଞାନ। ଏ ଅଧ୍ୟାୟରେ ଆମେ ଜାଣିବା ଭଗବାନ କେବେ ଓ କିପରି ଧରାବତରଣ କରନ୍ତି, ଭଗବାନଙ୍କୁ କିପରି ପାଇହେବ, ଗୁରୁଙ୍କ ଠାରୁ ଜ୍ଞାନ କିପରି ନେଇହେବ, ଜ୍ଞାନ ଦେବା କ'ଣ ପାଇଁ ଜରୁରୀ, ଜ୍ଞାନ ନେବା କ'ଣ ପାଇଁ ଜରୁରୀ। ଶ୍ରୀକୃଷ୍ଣ କହିଲେ, ଅର୍ଜୁନ, ଯେଉଁ ମହାନ ଗୀତା ଜ୍ଞାନ ମୁଁ ତୁମକୁ କହୁଛି, ଏହା ପୂର୍ବରୁ ମୁଁ କହିଥିଲି, ମାତ୍ର ସମୟ ଅନୁସାରେ ଏହା ଲୁପ୍ତ ହୋଇଗଲା। ଏହା ଶୁଣି ଅର୍ଜୁନ କହିଲେ, ଆପଣ ତ ଏବେ ବର୍ତ୍ତମାନ କାଳରେ ଅଛନ୍ତି, ଆପଣ ପୂର୍ବରୁ ଏହା କିପରି କହିଥିଲେ? ଭଗବାନ ଶ୍ରୀକୃଷ୍ଣ କହିଲେ, ହେ ଅର୍ଜୁନ, ତୁମେ ଜାଣିନ ତୁମର ଓ ମୋର କେତେଥର ଜନ୍ମ ଆଗରୁ ହୋଇସାରିଛି। ଯେତେବେଳେ ସଂସାରରେ ଧର୍ମନାଶ ହୁଏ, ସେତେବେଳେ ମୁଁ ଧର୍ମ ସଂସ୍ଥାପନ ପାଇଁ, ସାଧୁସନ୍ତଙ୍କ ରକ୍ଷା ପାଇଁ ଧରିତ୍ରୀକୁ ଆସେ। କର୍ମ କରି ଓ ଶରୀର ଏଠାରେ ଛାଡ଼ି ପୁଣି ମୋ ଧାମକୁ ଚାଲିଯାଏ। ଯେତେବେଳେ କୌଣସି ଶିଷ୍ୟ ବା ଭକ୍ତ ମୋତେ ବହୁତ ପ୍ରେମ କରେ, ମୁଁ ମଧ୍ୟ ସେମ୍ ତାକୁ ପ୍ରେମ କରିଥାଏ। ଏ ଦୁନିଆକୁ ବନାଇ ମଧ୍ୟ ମୁଁ କେବେ ଭାବେ ନାହିଁ ଯେ ମୁଁ ଏ ଦୁନିଆ ବନେଇଛି ବୋଲି। ତେଣୁ ମନୁଷ୍ୟକୁ କର୍ମ କଲାବେଳେ ଏଇଆ ଭାବିବା କଥା ନୁହଁ ଯେ ମୁଁ କରିଛି ବୋଲି। ଯେଉଁ ଲୋକ ନିଜ କର୍ମର ଫଳ ସୁଖ ଦୁଃଖ ଉର୍ଦ୍ଧ୍ୱକୁ ଉଠି ଫଳ ସୁଖ ଦୁଃଖର ଉର୍ଦ୍ଧ୍ୱକୁ ଉଠିପାରେ, ସେ ସବୁଠାରୁ ଭଲ ହୋଇଥାଏ। ଯାହାଙ୍କର ନିଜ ଶରୀର ପ୍ରତି ଗର୍ବ ନଥାଏ ଓ ନିଜ ଇନ୍ଦ୍ରିୟକୁ ଯିଏ ନିୟନ୍ତ୍ରିତ କରିପାରିଥାଏ, ସେ ସର୍ବୋତ୍ତମ ମନୁଷ୍ୟ ହୋଇଥାଏ। ଅର୍ଜୁନ, ଯେଉଁ ମଣିଷ ଏ ଜନ୍ମରେ ଖୁସିରେ ନଥାଏ, ସେ ପରଲୋକରେ ମଧ୍ୟ ଖୁସି ପାଇନଥାଏ। ତେଣୁ ପ୍ରତ୍ୟେକ ଲୋକକୁ ନିଜକୁ ଚିହ୍ନି ଇନ୍ଦ୍ରିୟଙ୍କୁ ବଶ କରି କର୍ମ କରିବା ଉଚିତ। ଯେପରି ନିଆଁ ଶୁଖିଲା କାଠକୁ ଜାଳି ଅଙ୍ଗାର କରିଦେଇଥାଏ, ସେହିପରି ଗୁରୁଙ୍କ ଠାରୁ ଶିଖିଥିବା ଜ୍ଞାନ ଅଜ୍ଞାନକୁ ନଷ୍ଟ କରିଦେଇଥାଏ। ସବୁବେଳେ କର୍ମ କରୁଥିବା ଲୋକ ଓ ସବୁବେଳେ ମୋ ଉପରେ ଭରସା କରୁଥିବା ଲୋକ ହିଁ ମୋତେ ପ୍ରାପ୍ତ କରିଥାଏ। ଯିଏ ନିଜର କର୍ମ ଓ କର୍ମର ଫଳକୁ ମୋତେ ସମର୍ପିଥାଏ, ସେ କର୍ମବନ୍ଧନରୁ ମୁକ୍ତ ହୋଇଯାଇଥାଏ। ହେ ଅର୍ଜୁନ, ମୁଁ ତୁମକୁ ଦେଇଥିବା ଜ୍ଞାନରୁ ତୁମେ ବୁଝ ଯେ କର୍ମ ତୁମେ କରୁନ, କର୍ମ ମୁଁ କରୁଛି। ଚତୁର୍ଥ ଅଧ୍ୟାୟରେ ଏହା କୁହାଯାଇଛି କି କେବେ ବି ଏ ପୃଥିବୀରେ ମାନବିକତାର ମାନବତାର ନାଶ ହୁଏ ନାହିଁ। ନେଗେଟିଭ୍ ଏନର୍ଜି ଲୋକଙ୍କ ମନରେ ବାସ କରେ। ଯେତେବେଳେ ନେଗେଟିଭ୍ ଏନର୍ଜି ଲୋକଙ୍କ ମନରେ ବାସ କରିବା ଆରମ୍ଭ କରିଯାଏ, ସେତେବେଳେ ଭଗବାନ ଶ୍ରୀକୃଷ୍ଣ ଧରାବତରଣ କରିଥାନ୍ତି ଏବଂ ଧର୍ମର ଧ୍ୱଜାକୁ ଲହରାଇଥାନ୍ତି, ଧର୍ମର ରକ୍ଷା କରି ଧର୍ମକୁ ସ୍ଥାପନ କରିଥାନ୍ତି। ଏକଥା କୁହାଯାଏ ଯେ ଯଦି ଆପଣ କାହାଠାରୁ କିଛି ବି ଶିଖିବାକୁ ଚାହୁଁଛନ୍ତି, ତେବେ ପ୍ରଥମେ ଆପଣଙ୍କ ହୃଦୟରେ ତାଙ୍କ ପ୍ରତି ସମ୍ମାନ ରଖନ୍ତୁ। ସମ୍ମାନ ଜ୍ଞାନ ଯଦି ଗୁରୁଙ୍କ ପ୍ରତି ନ ରହିଲା ବା କୌଣସି ବ୍ୟକ୍ତିଙ୍କ ପ୍ରତି ନ ରହିଲା, ତେବେ ତାଙ୍କଠାରୁ ଜ୍ଞାନ ଶିଖିବା ଅସମ୍ଭବ ଅଟେ। ଯଦି ଶିଖିଲେ ସେ ଜ୍ଞାନ ସାର୍ଥକ ହେବ ନାହିଁ। ଗୁରୁଙ୍କ ଠାରୁ ଆମେ ଜ୍ଞାନ ନିଅନ୍ତି, ସେ ଯେଉଁ କ୍ଷେତ୍ରରେ ହେଉଥାଉ ନା କାହିଁକି, ଜ୍ଞାନ ହିଁ ଆମ ଜୀବନକୁ ପରମାର୍ଥ କରେ। ଦର୍ଶକ ବନ୍ଧୁ, ଆଜିର ଏପିସୋଡ଼କୁ ଏଇଠି ବନ୍ଦ କରିବା। ଆଗାମୀ ଏପିସୋଡ଼ ପଞ୍ଚମ ଅଧ୍ୟାୟରୁ ଆମେ ଆରମ୍ଭ କରିବା ଏବଂ ଗୀତାର ସମ୍ପୂର୍ଣ୍ଣ ଅଧ୍ୟାୟ ଗୁଡ଼ିକ କି କି ଶିକ୍ଷା ଦେଉଛି, ସେ ବିଷୟରେ ଆମେ ଜାଣିବା। ନିଶ୍ଚିତ ଭାବରେ ଆପଣମାନେ ଏହାକୁ ବାରମ୍ବାର ଶୁଣନ୍ତୁ, ଦେଖିବେ ବହୁତ ଜ୍ଞାନ ଆପଣ ଏଥିରୁ ପାଇପାରିବେ। ଆଗାମୀ ଭିଡ଼ିଓରେ ପୁଣି ଥରେ ଦେଖାହେବ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।